ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ସାଧାରଣ ମଣିଷ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ପ୍ରତ୍ୟେକ ମଣିଷ ଭିତରେ ଉପରକୁ ସମାନ ଦେଖାଯାଉଥିଲେ ମଧ୍ୟ ସମସ୍ତଙ୍କ ଚିନ୍ତା, ଚେତନା, ଭାବନା ସମାନ ନୁହେଁ। ତା ଭିତରେ ଥିବା ଅସାଧାରଣ ପ୍ରତିଭା, ନିଷ୍ଠା, କର୍ମପ୍ରବଣତା, ଭକ୍ତିଭାବ ଯୋଗୁଁ ସେ ସମସ୍ତଙ୍କଠାରୁ ଅଲଗା ଅଲଗା ଉପଲବ୍ଧି ହୋଇଥାଏ। ଏକ ଋଷି ଆଶ୍ରମରେ ବହୁତ ଶିଷ୍ୟମାନେ ରହି ଗୁରୁଙ୍କଠାରୁ ବେଦ, ଉପନିଷଦ, ସଂସ୍କୃତ ଶ୍ଲୋକ ଓ ଜୀବନ ଧାରଣ ପାଇଁ କିଛି ବିଦ୍ୟା ଅଧ୍ୟୟନ କରିଥାନ୍ତି। ଗୁରୁ ସମସ୍ତଙ୍କୁ ସମାନ ସମୟରେ ଶିକ୍ଷା ପ୍ରଦାନ କରୁଥିବା ବେଳେ ଭିନ୍ନ ଭିନ୍ନ ଶିଷ୍ୟଙ୍କୁ ଅଲଗା ଅଲଗା କାମ ପ୍ରଦାନ କରି ସେମାନଙ୍କ ଭିତରେ ଥିବା ନିଷ୍ଠା, ଆଗ୍ରହ, କର୍ମପ୍ରବଣତାକୁ ପରଖୁଥିଲେ। କେଉଁ ଶିଷ୍ୟ ଗୁରୁଙ୍କ ଆଦେଶକୁ ସଠିକ୍ ଢଙ୍ଗରେ ପାଳନ କରୁଥିବା ବେଳେ ଆଉ କେତେକ ଶିଷ୍ୟ ସଠିକ୍ ଭାବେ ପାଳନ କରିପାରୁନଥିଲେ। ଆମେ ସମସ୍ତେ ସାଧାରଣ ମଣିଷ, କିନ୍ତୁ କେତେକ ଶିଷ୍ୟ ଅସାଧାରଣ ପ୍ରତିଭାକୁ ଗୁରୁଙ୍କ ନିକଟରେ ପ୍ରଦର୍ଶନ କରି ତାଙ୍କର ବହୁତ ପ୍ରିୟଭାଜନ ହୋଇପାରୁଥିଲେ। ଭଗବାନ ବିଶ୍ୱନିୟନ୍ତା କାହା ଭିତରେ କେଉଁ ଦିବ୍ୟଗୁଣ, ଦିବ୍ୟଚେତନା ଦେଇଥାନ୍ତି, ତାକୁ କେବଳ ଗୁରୁ ହିଁ ଜାଣିପାରନ୍ତି। କାହାର ସ୍ମରଣ ଶକ୍ତି ପ୍ରଖର ତ କାହାର କର୍ମ କରିବାର ପ୍ରବଳ ଇଚ୍ଛା। କିଏ ଭଲ ବକ୍ତା ହୋଇପାରୁଛି ତ କିଏ ଭଲ ସଙ୍ଗୀତ ଗାଇପାରୁଛି। ତେଣୁ ଏହି ସାଧାରଣ ମଣିଷ ଭିତରେ କେତେ ଯେ ଅସାଧାରଣ ପ୍ରତିଭା ଲୁଚି ରହିଥାଏ, ତାକୁ ଜାଣିବା କଷ୍ଟକର ବ୍ୟାପାର। ଏଣୁ ଆସନ୍ତୁ, ଭଗବାନଙ୍କୁ ଲୟ ଭକ୍ତି ରଖି ଆମେ ଆମର ପ୍ରତିଭାକୁ ବିକଶିତ କରିପାରିବା ଏବଂ ସମାଜରେ ନିଜର ଦିବ୍ୟ ସତ୍ତାକୁ ଉପଲବ୍ଧି କରି ଦୁନିଆକୁ ଦିବ୍ୟ ଆଲୋକରେ ଆଲୋକିତ କରିବା। ନମସ୍କାର, ଜୟ ଜଗନ୍ନାଥ।